ଅନେକ ଗୁଡ଼ିଏ ବଡ଼ ଚେହେରା ଆଜି ନିର୍ବାଚନୀ ମଇଦାନରେ ରହିଛନ୍ତି ବା ଏଇ ନେତାମାନଙ୍କର ଆଜି ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି। କିଛି ନେତାଙ୍କର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ ନେତାମାନଙ୍କୁ ଆପଣ ମାନେ ସେମାନଙ୍କର ଭାଗ୍ୟ ପରୀକ୍ଷା କରିବେ ଏବଂ ସେମାନଙ୍କୁ ଭୋଟ ଦେବେ। ସେଇ ନେତାମାନଙ୍କର ତଥ୍ୟ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି। କିଛି ନେତାଙ୍କୁ ଦେଖି ନିଅନ୍ତୁ, ଯେଉଁ ନେତାମାନଙ୍କୁ ଆପଣ ଚିହ୍ନିଛନ୍ତି। ଏହାର ଅର୍ଥ ଏଇ ନେତାମାନେ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ଏବଂ ସେଇ ନେତାମାନଙ୍କ ମଧ୍ୟରୁ ପ୍ରଥମ ନେତା ହେଉଛନ୍ତି ବିଜୁ ଜନତା ଦଳର ନବରଙ୍ଗପୁରର ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ। ଆପଣ ଜାଣିଛନ୍ତି ଯେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ମିଶିଥିଲେ ଏବଂ ଏଥର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ମାଝୀ ଏବଂ ଆଶା ରଖିଛନ୍ତି ଯେ ନବରଙ୍ଗପୁରରୁ ଜିତିବେ ବୋଲି। ଅନ୍ୟପଟେ ବଳଭଦ୍ର ମାଝୀ, ଆପଣ ଜାଣିଛନ୍ତି ନବରଙ୍ଗପୁରର ଭାରତୀୟ ଜନତା ପାର୍ଟିର ହେଭି ୱେଟ୍ ନେତା ଏବଂ ଏଥର ଲୋକସଭା ପ୍ରାର୍ଥୀ ମଧ୍ୟ ରହିଛନ୍ତି ଏବଂ ତାଙ୍କର ମତାମତ ଯେ ଭାରତୀୟ ଜନତା ପାର୍ଟିର ପଲ୍ଲା ଏଥର ଭାରି ରହିଛି ବୋଲି। ଗତଥର ମଧ୍ୟ ସେ ଭାରତୀୟ ଜନତା ପାର୍ଟି ତରଫରୁ ଠିଆ ହୋଇଥିଲେ, କିନ୍ତୁ ବିଜୁ ଜନତା ଦଳ ଠାରୁ ହାରି ଯାଇଥିଲେ। ଏହି ସମୟରେ ଯଦି ଆମେ ଦେଖିବା, ତୃତୀୟ ଫେସ୍ ଭୁଜବଳ ମାଝୀ, ନବରଙ୍ଗପୁରର ଲୋକସଭା ପ୍ରାର୍ଥୀ, କଂଗ୍ରେସର ଲୋକସଭା ପ୍ରାର୍ଥୀ ଅଟନ୍ତି। ତିନି ମାଝୀ ମଧ୍ୟରେ ଏଥର କଡ଼ା ଟକ୍କର ହେବା ପାଇଁ ଯାଉଛି। ଭୁଜବଳ ମାଝୀ ମଧ୍ୟ ଗତଥର ଭଲ ଭୋଟ ପାଇଥିଲେ ଏବଂ ତାଙ୍କର ମଧ୍ୟ ପଲ୍ଲା ଭାରି ରହିଛି ବୋଲି ସେ ସିଧାସଳଖ ଭାବରେ କହିଛନ୍ତି। ବ୍ରହ୍ମପୁର ଗଣିତ ଏବଂ ବ୍ରହ୍ମପୁରର ଏହି ଚେହେରା ଗୁଡ଼ିକ ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ଚେହେରା ବୋଲି କୁହାଯାଇପାରେ। ଏଥରର ବ୍ରହ୍ମପୁର ସମୀକରଣ ଅନ୍ୟ ସମୀକରଣ ଠାରୁ ସାମାନ୍ୟ ଅଲଗା ଅଟେ। କ'ଣ ସେ ସମୀକରଣ? ଆପଣ ଜାଣିଛନ୍ତି ଯେ ଭୃଗୁ ବକ୍ସି ପାତ୍ର ଆରଥର ବ୍ରହ୍ମପୁରରେ ନମ୍ବର 2 ହେଇଥିଲେ ଏବଂ ସେତେବେଳେ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ। ଏଥର ସେ ବିଜୁ ଜନତା ଦଳର ପ୍ରାର୍ଥୀ ଅଟନ୍ତି ଏବଂ ସେ ଏଥର ଜିତିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରୁଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀ, ଯିଏକି ବିଜୁ ଜନତା ଦଳରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି, ଗୋପାଳପୁରର ବିଧାୟକ ଥିଲେ, ଏଥର ଭାରତୀୟ ଜନତା ପାର୍ଟି ତାଙ୍କୁ ବ୍ରହ୍ମପୁରର ଲୋକସଭା ଆସନର ପ୍ରାର୍ଥୀ କରିଛି। ଏହି ସମୟରେ ଆଉ କିଛି ଚେହେରା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। କୈଳାସ କୁଲେସିକା 3 ବର୍ଷ ପୂର୍ବରୁ ଦଳ ପରିବର୍ତ୍ତନ କରିଥିଲେ ଏବଂ ଏଥର ମଧ୍ୟ ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି। ନୂତନ ଦଳରେ ତାଙ୍କର କ'ଣ ରହିବ ଭାଗ୍ୟ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା କୁହାଯାଉଛି। ଭାରତୀୟ ଜନତା ପାର୍ଟିର ସେ ପ୍ରାର୍ଥୀ ହେଇଛନ୍ତି ଲକ୍ଷ୍ମୀପୁର। ଅନ୍ୟପଟେ ଜଗନ୍ନାଥ ସାରକା, ଜଗନ୍ନାଥ ସାରକାଙ୍କର ନାଁ ପ୍ରାୟ ସମୟରେ 1 ନମ୍ବରରେ ଥାଏ ବିଜୁ ଜନତା ଦଳର ବିଭିନ୍ନ ଲିଷ୍ଟରେ, କାରଣ ତାଙ୍କ ନାଁ ଜଗନ୍ନାଥ। ଜଗନ୍ନାଥ ସାରକା ବିଷମ କଟକର ବିଧାନସଭା ପ୍ରାର୍ଥୀ ଅଟନ୍ତି। ତାଙ୍କର ମଧ୍ୟ ଏଥର ଭାଗ୍ୟ ନିର୍ଦ୍ଧାରଣ ହେବା ପାଇଁ ଯାଉଛି। ଅନ୍ୟପଟେ ବିକ୍ରମ ପଣ୍ଡା, ଏଥର ଟିକେ ପରିବର୍ତ୍ତନ ହେଇଛି। ଗତଥର ସେ ବ୍ରହ୍ମପୁରରୁ ଠିଆ ହୋଇଥିଲେ ଏବଂ ଏଥର ଗୋପାଳପୁର ବିଧାନସଭାକୁ ତାଙ୍କୁ ପଠାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିକ୍ରମ ପଣ୍ଡାଙ୍କର ସମୀକରଣ କ'ଣ ହେବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ଅନ୍ୟପଟେ ରମେଶ ମାଝୀଙ୍କର କଥା ଆମେ ଯେତେବେଳେ କହୁଛୁ, ନବରଙ୍ଗପୁରର ଗତଥରର ସାଂସଦ ଅଟନ୍ତି। ଏଥର କିଛି ସାଂସଦଙ୍କୁ ବିଧାନସଭା ବା ବିଧାୟକ ପ୍ରାର୍ଥୀ ମଧ୍ୟ କରାଯାଇଛି। ରମେଶ ମାଝୀଙ୍କୁ ଲୋକସଭାରେ ନୁହେଁ, ବିଧାନସଭା ଟିକେଟ ଦିଆଯାଇଛି ଏବଂ ଝରିଗାଁ ବିଧାନସଭାର ପ୍ରାର୍ଥୀ ଅଟନ୍ତି ରମେଶ ମାଝୀ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ବିଧାନସଭାରୁ ଜିତିଥିଲେ, ଭଲ ଭୋଟରେ ବିଜୟୀ ହୋଇଥିଲେ ଏବଂ ତାଙ୍କର ମଧ୍ୟ ଯଦି ଆମେ ଦେଖିବା ପଲ୍ଲା ଭାରି ରହିଛି ବୋଲି କୁହାଯାଉଛି। ଅନ୍ୟପଟେ ପ୍ରଦୀପ୍ତ ନାୟକ, ଯିଏକି ପ୍ରଥମରୁ ବିରୋଧୀ ଦଳ ନେତା ଥିଲା, ସାମାନ୍ୟ ଦେହ ଖରାପ ହେଇଯାଇଥିଲା, କିନ୍ତୁ ଦେହ ଖରାପ ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ବିଶ୍ୱାସ ରଖିଛି। ଭବାନୀପାଟଣାରୁ ପୁଣି ଥରେ ତାଙ୍କୁ ଟିକେଟ ଦିଆଯାଇଛି। ଅନ୍ୟପଟେ ଦିବ୍ୟ ଶଙ୍କର ମିଶ୍ର, ବିଭିନ୍ନ ସମୟରେ 2021 ପରେ ତାଙ୍କ ନାଁ ସାମ୍ନାକୁ ଆସିଥିଲା, ବିଭିନ୍ନ ସମସ୍ୟାରେ ଛନ୍ଦି ମଧ୍ୟ ହୋଇଥିଲେ, କିନ୍ତୁ ଜୁନାଗଡ଼ରେ ତାଙ୍କର ପଲ୍ଲା ଭାରି ରହିଛି ବୋଲି କୁହାଯାଉଛି ଏବଂ ଦିବ୍ୟ ଶଙ୍କରଙ୍କ ଉପରେ ବିଜୁ ଜନତା ଦଳ ପୁଣି ଥରେ ଯଦି ଆମେ ଦେଖିବା ତାଙ୍କର ଭାଗ୍ୟ ପରୀକ୍ଷା କରିବା ପାଇଁ ମଇଦାନକୁ ଓହ୍ଲେଇଛନ୍ତି। ଅନ୍ୟପଟେ ପୁଷ୍ପେନ୍ଦ୍ର ସିଂଦେଓ ଧର୍ମଗଡ଼ ବିଧାନସଭାରୁ ଠିଆ ହୋଇଛନ୍ତି, ବିଜୁ ଜନତା ଦଳର ହେଭିୱେଟ୍ ନେତା, ଚର୍ଚ୍ଚିତ ଚେହେରା। ଅନ୍ୟପଟେ ପିସିସି ସଭାପତି ଶରତ ପଟ୍ଟନାୟକ, ଶରତ ପଟ୍ଟନାୟକ ଏଥର ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି ନୂଆପଡ଼ା ବିଧାନସଭାରୁ ଏବଂ ଯେହେତୁ ସେ ପିସିସି ସଭାପତି ଅଟନ୍ତି, କଂଗ୍ରେସର ଚେହେରା ଅଟନ୍ତି, ତାଙ୍କ ଉପରେ ସମସ୍ତଙ୍କର ନଜର ରହିବା ଅସ୍ୱାଭାବିକ ନୁହେଁ। ଅନ୍ୟପଟେ ଭକ୍ତଚରଣ ଦାସଙ୍କର କଥା ଯଦି କହିବା, କେନ୍ଦ୍ରର ବା କେନ୍ଦ୍ରୀୟ କଂଗ୍ରେସର ଗୋଟେ ବଡ଼ ଚେହେରା ଅଟନ୍ତି। କୁହାଯାଏ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସହିତ ଭଲ ସମ୍ପର୍କ। ନର୍ଲା ବିଧାନସଭାରୁ ଏଥର ଠିଆ ହେଉଛନ୍ତି ଏବଂ ତାଙ୍କ ପରିବାରରୁ ଦୁଇ ଦୁଇ ଜଣ ଏଥର ଠିଆ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଅନ୍ୟପଟେ କଂଗ୍ରେସର ଆଉ ଜଣେ ନେତା ଭାଲୁ ଭାଇନା ବା ତାରାପ୍ରସାଦ ବାହିନୀପତି, ତାଙ୍କର ପଲ୍ଲା ଭାରି ରହିଛି ବୋଲି କୁହାଯାଉଛି। ଅନ୍ୟପଟେ ଜୟପୁର ବିଧାନସଭାରେ ସେ ଏଥର ଠିଆ ହେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ତାଙ୍କର ଏବଂ ତାଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇ ଥରର ବିଜୁ ଜନତା ଦଳ ତରଫରୁ ସାଂସଦ ରହିଥିଲେ, ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ ଦିଗପହଣ୍ଡିରେ ସେ ଠିଆ ହେଇଛନ୍ତି ଏବଂ ତାଙ୍କ ବିପକ୍ଷରେ ବିପ୍ଳବ ପାତ୍ର, ସୂର୍ଯ୍ୟ ପାତ୍ରଙ୍କର ପୁଅ ଠିଆ ହୋଇଛନ୍ତି। ଏହା ମଧ୍ୟ ଏକ ହେଭି ଚେହେରା ସେ ଅଟନ୍ତି। ଅନ୍ୟପଟେ ବିଜୟ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ, ପାରଳା ଖେମୁଣ୍ଡିରୁ ସେ ଏଥର ଠିଆ ହୋଇଛନ୍ତି ଏବଂ କୁହାଯାଉଛି ତାଙ୍କର ପଲ୍ଲା ଭାରି ରହିଛି ଏବଂ ଜନତାଙ୍କ ପାଖକୁ ସେ ବହୁତ ଥର ଯାଇଛନ୍ତି ଏବଂ ଭୋଟ ନେବା ପାଇଁ ଚେଷ୍ଟା କରିଛନ୍ତି। କୌଶଲ୍ୟା ହିକିକା, କୋରାପୁଟର ଲୋକସଭା ପ୍ରାର୍ଥୀ ବିଜୁ ଜନତା ଦଳର, ଗତଥର କିଛି ଭୋଟ ପାଇଁ ସେ ହାରି ଯାଇଥିଲେ। ଏଥର କିନ୍ତୁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ମୁଁ ଜିତିବା ପାଇଁ ଯାଉଛି ଏବଂ ଭଲ ଭୋଟରେ ଜିତିବି। ଅନ୍ୟପଟେ ସପ୍ତଗିରି ଉଲାକା, 21ଟି ଲୋକସଭା ମଧ୍ୟରୁ ଗୋଟିଏ ଲୋକସଭା ଯେଉଁଥିରେ କଂଗ୍ରେସ ନିଜର ଦେଖେଇଥିଲା ଯେ କଂଗ୍ରେସ ଜିତି ବି ପାରିବ। କୋରାପୁଟରେ ସପ୍ତଗିରି ଉଲ୍ଲକା ଜିତିଥିଲେ ଏବଂ ଏଥର ମଧ୍ୟ କଂଗ୍ରେସ ତାଙ୍କ ଉପରେ ବିଶ୍ୱାସ ରଖିଛି ଏବଂ ସେ ଚେଷ୍ଟା କରୁଛନ୍ତି ଯେ କିପରି ଭଲ ପ୍ରଦର୍ଶନ କରିବେ। ଆପଣ ଦେଖିପାରୁଥିଲେ ଯେ ଏଇ ଯେଉଁ 20 ଜଣ ନେତାଙ୍କୁ ମୁଁ ଆପଣଙ୍କୁ ଦେଖାଉଥିଲି, ଏ 20 ଜଣ ନେତାଙ୍କର ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି ଏବଂ ଏଇ 20 ଜଣ ନେତାଙ୍କର ଭାଗ୍ୟ ପରୀକ୍ଷା ପରେ କିଏ ବିଜୟୀ ହେବେ ଏବଂ କିଏ ପରାଜୟ ହେବେ ଏବଂ ସେଇ ସ୍ଥାନରେ ରାଜନୈତିକ ଗଣିତ କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ରହିବ ଦର୍ଶକ ବନ୍ଧୁ। ଏବଂ ଏଇ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଏହି ସମୟରେ ବ୍ରହ୍ମପୁରର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବ୍ରହ୍ମପୁର ଲୋକସଭା ଆସନ, ତା ସହିତ ବ୍ରହ୍ମପୁର ଅଣ୍ଡରରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କିଏ କିଏ ପ୍ରାର୍ଥୀ ରହିଛନ୍ତି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବ୍ରହ୍ମପୁର ଲୋକସଭାର ଯଦି କଥା କହିବା, ବିଜୁ ଜନତା ଦଳ ତରଫରୁ ଭୃଗୁ ବକ୍ସି ପାତ୍ର ବ୍ରହ୍ମପୁରରୁ ଟିକେଟ ପାଇଛନ୍ତି ଏବଂ ଲୋକସଭା ପାଇଁ ନିର୍ବାଚନ ଲଢୁଛନ୍ତି। ଅନ୍ୟପଟେ ଏହି 7 ଜଣଙ୍କର ନାଁ ମଧ୍ୟ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି। ଛତ୍ରପୁରରୁ ସୁବାସ ବେହେରା ସିଧାସଳଖ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି। ଗୋପାଳପୁରରୁ ବିକ୍ରମ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ବ୍ରହ୍ମପୁରରୁ 82 ବର୍ଷୀୟ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର ଦିଗପହଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ଚିକିଟିରୁ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ଯିଏକି ଉଷା ଦେବୀଙ୍କର ପୁଅ, ସେ ତାଙ୍କୁ ଟିକେଟ ମିଳିଛି। ଅନ୍ୟପଟେ ପାରଳା ଖେମୁଣ୍ଡିରୁ ରୂପେଶ ପାଣିଗ୍ରାହୀ ସିଧାସଳଖ ଭାବରେ ଟକ୍କର ଦେବେ ବିଜୟ ପଟ୍ଟନାୟକଙ୍କୁ ଏବଂ ମୋହନାରୁ ଅନ୍ତର୍ଯାମୀ ଗମାଙ୍ଗ ମଲ୍ଲିକ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କର ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ଯଦି ଆମେ ବିଧାନସଭା ଗୁଡ଼ିକର ନାଁ ଦେଖିବା, ଛତ୍ରପୁରରୁ କୃଷ୍ଣଚନ୍ଦ୍ର ନାୟକ, ଗୋପାଳପୁରରୁ ବିଭୂତି ଭୂଷଣ ଜେନା ବହୁତ କମ୍ ଭୋଟରେ ହାରିଥିଲେ, ପ୍ରାୟ 3ରୁ 4 ହଜାର ଭୋଟରେ ସେ ହାରିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ। ବ୍ରହ୍ମପୁରରୁ କେ ଅନିଲ କୁମାର, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର ଏବଂ ମନୋରଞ୍ଜନ ଦାନ ସାମନ୍ତରାୟ ଚିକିଟିରୁ, କେ ନାରାୟଣ ପାରଳା ଖେମୁଣ୍ଡିରୁ ଏବଂ ମୋହନାରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ପ୍ରଶାନ୍ତ ମଲ୍ଲିକ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। କଂଗ୍ରେସର ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ରଖିବି। କଂଗ୍ରେସର ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର କେଉଁମାନେ ପ୍ରାର୍ଥୀ ରହିଛନ୍ତି? ରଶ୍ମି ରଞ୍ଜନ ପଟ୍ଟନାୟକ, ଭୃଗୁ ବକ୍ସି ପାତ୍ର ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସର ସୈନିକ ଅଟନ୍ତି। ଅନ୍ୟପଟେ ଭାଗୀରଥୀ ବେହେରା ଛତ୍ରପୁରରୁ ଠିଆ ହୋଇଛନ୍ତି, ଶ୍ୟାମସୁନ୍ଦର ସାହୁ ଗୋପାଳପୁରରୁ ଠିଆ ହୋଇଛନ୍ତି, ଦୀପକ ପଟ୍ଟନାୟକ ବ୍ରହ୍ମପୁରରୁ ନେତା ହୋଇଛନ୍ତି ଏବଂ ଶାଖା ସୁଜିତ କୁମାର ଦିଗପହଣ୍ଡିରୁ କଂଗ୍ରେସର ପ୍ରାର୍ଥୀ ଅଟନ୍ତି। ରବୀନ୍ଦ୍ରନାଥ ସାମନ୍ତରାୟ ଚିକିଟିରୁ, ବିଜୟ ପଟ୍ଟନାୟକ ପାରଳା ଖେମଣ୍ଡିରୁ ଏବଂ ଦାଶରଥୀ ଗମାଙ୍ଗ ମୋହନାରୁ ସିଧାସଳଖ ଭାବରେ କଂଗ୍ରେସର ଟିକେଟ ପାଇ ଏଥର ମଇଦାନରେ ଅଛନ୍ତି, ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଆପଣଙ୍କ ନିକଟରେ ବ୍ରହ୍ମପୁରର 3 ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ନେତାମାନେ ରହିଥିଲେ, ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ନେତାମାନେ ରହିଥିଲେ, ଯେଉଁମାନଙ୍କ ମଧ୍ୟରେ ଟକ୍କର ହେଉଛି, ସେ ସମସ୍ତ ତଥ୍ୟ ଆପଣଙ୍କ ନିକଟରେ ରଖୁଥିଲି।